ତ ସମସ୍ତେ ଖାଇକି କହିବେ କେମିତି କ'ଣ ହେଇଛି, ରିଭ୍ୟୁ ଟିକେ ଟିକେ ଦେବେ ଆଉ ଖାଇବେ।
ମୁଁ ଘରେ ଜିନ୍ଦାବାଦ।
ଘରେ ଆପଣମାନେ କେବେ ରୋଲ୍ ବନେଇ ଖାଇଛନ୍ତି?
ବନେଇଥିବେ ଲୋକ।
ବନେଇଥିବେ।
ଯେଉଁମାନେ ବନେଇ ନାହାନ୍ତି, ତାଙ୍କୁ ଆସିନି।
ଆସିନି।
ଆମ ଭିଡ଼ିଓ ଦେଖିକି ଜାଣନ୍ତୁ, ଘରେ କରି ଖାଆନ୍ତୁ।
ଠିକ୍ ଅଛି, ତ ଆଜି ରୋଲ୍ ବନେଇବା ଚାଲନ୍ତୁ ଘରେ। ନାନୀ ବନେଇବ ରୋଲ୍, ଭଣଜାମାନେ ତ ଅଛନ୍ତି।
ହଁ।
ଦେଖିବା କେମିତି କ'ଣ ରୋଲ୍ ହେଉଛି, ସିଏ ବି ଲଛା ପରଟା ରୋଲ୍।
ହଁ।
ନା କ'ଣ ପିଲାମାନେ?
ହଁ।
ଲଛା ପରଟା ରୋଲ୍ ଗୋଟେ ଆଜି ହେବ। ଚାଲନ୍ତୁ, ଭିଡ଼ିଓ କୋଉଠୁ ଆରମ୍ଭ କରିବା ଆଉ କ'ଣ?
ହଁ।
ନା କ'ଣ?
ଚାଲନ୍ତୁ।
ଚାଲନ୍ତୁ, ଆମର ସବୁ କିଛି ରେଡ଼ି ହେଇଯାଇଛି, ରୋଷେଇବାସ ଆରମ୍ଭ କରିବା। ରୋଲ୍ଟା ଆଜି ଗୋଟେ ହେବ, ଖିଆ ହେବ ଆଉ କଣ?
ଖିଆ ହବ।
ନା କ'ଣ?
ହଉ।
ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା ଆଉ।
ଲଛାପରଟା ରୋଲ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିଦେବା। ମଇଦା ଚକଟା, ଅଣ୍ଡା, ଚାଉମିନ, କୋବି ଗାଜର କଟା ହେଇକି ଥୁଆ ହେଇଛି ସରୁ ସରୁ, କଟା ପିଆଜ, ଲଙ୍କା, ଟମାଟୋ, ଧନିଆ ପତ୍ର, ମ୍ୟାଗି ମସଲା ଟିକେ ଆଉ।
ଆରମ୍ଭ କରିବା ବର୍ତ୍ତମାନ ନା?
ହୁଁ, ବର୍ତ୍ତମାନ ଆରମ୍ଭ କରିବା ଆଉ।
ଆମର ଚୁଲି ଲାଗିଯାଇଛି। ମା ଚୁଲି ଲଗାଉଛନ୍ତି। ମା, ଚୁଲିଟା ଜଲ୍ଦି ଜଲ୍ଦି ଲଗାଅ।
ଆରେ, ବର୍ଷା ହେଇଛି।
ଆଉ ଟିକେ ବର୍ଷା ହେଇଯାଇଛି ତ ପାଗଟା।
ପ୍ଲାଷ୍ଟିକ ଦୌଡ଼ିଲା ଚୁଲି ଲାଗୁଛି।
ହଁ, ଚାଲ ଆଉ କ'ଣ।
ପ୍ରଥମେ ଆମେ ତେଲ ପକେଇବା, ତାପରେ ରୋଲ୍ ପାଇଁ ଷ୍ଟଫିଂଟା ବନେଇବା।
ତେଲ ପଡ଼ିଗଲା ଆଉ ନା କ'ଣ?
ହଁ।
ଫାଷ୍ଟ ପିଆଜ, କଟା ପିଆଜ ଆଉ କଞ୍ଚା ଲଙ୍କା।
ପିଆଜ କଞ୍ଚା ଲଙ୍କା ଫାଷ୍ଟ ପଡ଼ିଲା ନା?
ହଁ। ପିଆଜ ପାଚି ଆସିଲାଣି, ଏବେ ଦେବା ଟମାଟୋ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଦେବା ଆମେ ଚିକେନ ମସଲା। ବାସ୍।
ତ ଏବେ ଆମେ ବେଲିବା ଲଛା ପରଟା ରୋଲ୍ ପାଇଁ ଲଛା ପରଟା।
ଭଣଜା ମାନେ ସବୁ ମାଷ୍ଟର ଆମର ଆଉ।
କଟା ହୋଇଥିବା କୋବି ଗାଜରକୁ ପକେଇଦେବା।
ତ ଆମ ଭଣଜା ସବୁ ମାଷ୍ଟର ସେଫ୍ ହେଇଗଲେଣି ୟୁଟ୍ୟୁବ୍ ଦେଖି ଦେଖି, ନା କଣ ପିଲାମାନେ? ଆଁ, କୋଉଠୁ ଶିଖିଛ ସବୁ ଜିନିଷ?
ୟୁଟ୍ୟୁବ୍।
ୟୁଟ୍ୟୁବରୁ ନା? ବଢ଼ିଆ ଆଉ। ଆମ ବଡ଼ ଭଣଜା ଆୟୁଷର ମେଟ୍ରିକ୍ ପରୀକ୍ଷା ରିସେଣ୍ଟ ସରିଛି, ତେଣୁକରି ଛୁଟିରେ ମାମୁଁ ଘରକୁ ଆସିଛନ୍ତି। ଆଉ ଆମ ସାନ ଭଣଜା ସାନୁର ବି ଫୋର୍ଥ କ୍ଲାସ୍ ପରୀକ୍ଷା ସରିଛି ନା, ତେଣୁକରି ଗୋଟେ ମାମୁଁ ଘରକୁ ଆସୁଛନ୍ତି, ଖୁସି ଆଉ ନା କ'ଣ? ଆଉ ଆମର ସବୁ ଚାଲିଛି ଭିଡ଼ିଓ, ଖିଆ ପିଆ ସବୁ ଯେତେ ହେଉଛି, ଆମେ ଗୋଟେ ଗୋଟେ ଭିଡ଼ିଓ କରୁଛୁ ଛୋଟ ଛୋଟ ଆଉ, ନା କ'ଣ ପିଲାମାନେ?
I ତମକୁ ଆସିଛି?
ଆଉ କ'ଣ ଆସିଛି ତମକୁ?
ତ ଲଛା ପରଟା ବନେଇବା ପାଇଁ ଆମେ ଇଏରେ ଡୋର ଇଏରେ ଭଲସେ ତେଲ ମାରିଦେବା। ତାପରେ ଏଟାକୁ ସରୁ ସରୁ କରି କାଟିବା।
ଆଚ୍ଛା, କଟା ବି ହବ?
ହଁ, କଟା ନହେଲେ ଲଛାଟା କେମିତି ବନିବ ପୁଣି ତାର?
ଆଚ୍ଛା, ଆକ୍ଚୁଆଲି ଲଛା ପରଟା ହେଉଛି କେରଳର ଫେମସ୍ ଜିନିଷ।
ପୁରା ସରୁ ସରୁ, ଯେମିତି ମନ ଇଚ୍ଛା କାଟିପାରିବା।
ଆଚ୍ଛା, କଟ୍ ପକା ହେଲା ସବୁ ନା? ବାহ, ଆମ ଭଣଜା ମାନେ, ମା ଦେଖୁଛ ତ ତମ ନାତି ମାନେ କେତେ କ'ଣ ଶିଖିଲେଣି।
ତାପରେ ଏଥିରେ ଭଲସେ ତେଲ ଦେଇ ଦେଇକି ଆକୁ ମନ ଇଚ୍ଛା ଗୁଡ଼େଇ ଦେବା ଏମିତି।
ହଁ, ବାহ।
ଗୁଡ଼େଇ ଦେଲେ ଯେତେ ତେଲ ଦେବା ସେ ସେତେ ଲଛା ଗୁଡ଼ା ତାର ବାହାରିବ।
ଆଚ୍ଛା, ମାନେ ଫୋଲ୍ଡ ହେଇଯିବ ନା କଣ?
ହଁ, ତାପରେ ପୁଣି ମୋଡ଼ି ଦେବା ଭଲସେ। ତାପରେ ଆକୁ ଆଉଥରେ ବେଲି ଦେବା।
ଆରେ, ଫେଲ୍ ହେଇଗଲା କି ରେ?
ନାଇଁ।
ହବ ତ?
ସେମାନେ ଆକ୍ଚୁଆଲି ଗୋଟେ ବେଲନ୍ତିନି, ହାତରେ କରନ୍ତି ସେମାନେ।
ଆଚ୍ଛା। ମା ଦେଖୁଛ ତ ନାତି ମାନେ କେତେ କ'ଣ ଶିଖିଲେଣି, ତମେ ଖାଲି ଭାତ ଡାଲି।
ହାତରେ ହିଁ କରିଦେବା ଭଲ।
ଧୂଆଁ ଖାଲି ହଉଛି। ଯିଏ ରୋଷେଇ କରୁଥିବ ତା ଆଡ଼କୁ ଯାଉନି, ମୋ ଆଡ଼କୁ ଆସିବେ।
ହଁ।
ତୁ ମୁହଁ ଧୋଇନୁ ଆଜି।
ପରଟା ବେଲାଟା ଆମର ହେଇଗଲାଣି ନା କ'ଣ?
ସେ ଦାଗ ତୁ ଦେଖିଲୁ କେମିତି ସେ ମୋ ଧୋଉଥିଲା କହୁଥିଲି।
ଠିକ୍ ଅଛି।
ବଢ଼ିଆ ହେଲା ଆଉ।
ଜଷ୍ଟ ପାଇଁ ଦେଖିଛି।
ଟିକେ ଶିଖ ଆଇ, ଶିଖ ଶିଖ।
ବର୍ତ୍ତମାନ ଆମ ମସଲାଟା ଅଲମୋଷ୍ଟ ହେଇ ଆସିଲାଣି ନା କ'ଣ?
ହଁ।
ପୁରା ଭଜାଟା ହେଇଗଲାଣି ଆଉ ନା? ଏଥିରେ କ'ଣ କ'ଣ ସବୁ ପଡ଼ିବ?
ଚାଉମିନଟା ପଡ଼ିବ।
ତାପରେ ଆଉ କ'ଣ ପଡ଼ିବ?
ଧନିଆ ପତ୍ର। ତାପରେ ମ୍ୟାଗି ମସଲା।
ଏଇ ତ ଚାଉମିନ ହେଇଗଲା।
ତା ଭିତରେ ପୁରା ଦିଆହବ।
ରୋଲର ମସଲାଟା ଏଇଟା ଆଉ ନା?
ହୁଁ।
ସାନୁ, ଆରେ ଏମିତି ତ ଖାଇଦେବ ଆଉ ଲଛା ପରଟା କ'ଣ ଖାଇବା?
କାମ କରିବା, ଲଛାକୁ ଛିଡ଼େଇ ଛିଡ଼େଇ ଏଥିରେ ଖାଇବା ତ ଆଉ।
ହଁ।
ଏକା କଥା।
ଏଇଟା ବେଲା ଚାଲିଛି ପୁଣି ଭଣଜା ମାନଙ୍କର ଆମର। କେତେ କ'ଣ ଶିଖିଲଣି ଯେ ପିଲାମାନେ ତ ସବୁ କିସ କିସ ସବୁ ଶିଖିକି ଆସୁଛନ୍ତି ନା, ସବୁ କରୁଛନ୍ ଆମର ଏଠି ଆସିକି ନା?
ନିଜେ ମ୍ୟାଗି ତିଆରି କଲା।
ହଁ।
ଦି ଭାଇ ଯାକ ଖାଇଲେ ନିଜେ।
ବଢ଼ିଆ ନା, ଭଲ ନା ଆଉ।
ନିଜେ।
ମତେ ଆସି ମ୍ୟାଗି କରିବା।
ହଁ।
ଆମକୁ ସେ ମ୍ୟାଗି ଚାଉମିନ ମତେ ଆସେନି।
ରୋଲ୍ ପାଇଁ ଭିତର ପୁରଟା ରେଡ଼ି ହେଇଗଲା। ଏବେ ଓହ୍ଲେଇ ଦେବା, ତାୱା ବସେଇବା।
ଚାଉମିନଟା ରେଡ଼ି ହେଇଗଲା ଆଉ ନା କ'ଣ? ଚାଉମିନ ଗୋଟେ ଷ୍ଟଫିଂ ଦିଆଯିବ ଭିତରେ ଆଉ ନା କ'ଣ ପିଲାମାନେ?
ହଁ।
ଏବେ ତ ଖାଲି ଚାଉମିନ ଖାଇବା ଚାଲ। ତାୱା ବସିଲା ବର୍ତ୍ତମାନ। ଲଛା ପରଟା ବେଲା ବି ସରିଲା ଭଣଜାଙ୍କର। ଭଣଜା ମାନେ ଆସିଲା ମାନେ ଘରେ ଟିକେ ଭଲ ଭଲ ଖାଇବା ହୁଏ ଆମର।
ହଁ।
ସମସ୍ତଙ୍କର ନା ସାନୁ? ମାମୁଁ ଘର ଜିନ୍ଦାବାଦ ନା ସାନୁ?
ହଁ।
ଟିକେ କହିଦେ।
ମାମୁଁ ଘରେ ଜିନ୍ଦାବାଦ।
ଘରେ ଖାଲି ମାଡ଼ ଟିକେ ହୁଏ ଆଉ।
ହଁ।
ବେଲଣାରେ।
ଆମ ଘରେ ମାସେ ପାଇଁ ଟିକେ ମାଡ଼ଟା କମିଯାଏ।
ମାଡ଼ କମିଯାଏ ନା?
6 ମାସ ହେଲା ମାଡ଼ ଖାଇ ଖାଇ ପୁରା।
ପକେଇବା।
ହଁ। ପରଟା ପଡ଼ିଗଲା ଆମର ବର୍ତ୍ତମାନ ତାୱାରେ। ଏଇଟା ଆଉ ଗୋଟେ ଷ୍ଟାଇଲରେ ଆମ ଭଣଜା କରୁଛି ବର୍ତ୍ତମାନ, ଦେଖିପାରୁଥିବେ। ଏଇଟା କଟା ହେଲାନି ନା କ'ଣ?
ନା, ଏଟା ଖାଲି ଜିଗଜାଗ କରି ଫୋଲ୍ଡ କରାହେଲା।
ଆଚ୍ଛା, ଜିଗଜାଗ କରିକି ଫୋଲ୍ଡ ହେଲା। ବାବାରେ, ଜିଗଜାଗ ହେଲା ସାନୁ।
ହୁଁ, ଡିଗି କରିକି ଭଲ ହେଲା।
ଆଉ ସବୁବେଳେ ଫୋନଟା ଦେଖୁଛନ୍ତି ସେମାନେ, ଦେଖୁଛନ୍ତି।
ହଁ।
ଆଉ କୋଉଠି କ'ଣ ହଉଛି ଜାଣୁଛନ୍ତି, କରିବେନି ଆଉ କ'ଣ କରିବେ?
ହଁ, ଠିକ କଥା ଆଉ।
ମୋତେ ତ ଏଇ ଫୋନ୍ ଲଗେଇ ଆସେନି, ଦେଖିବା ତ ଦୂର କଥା।
ଟିଭିରେ ନ୍ୟୁଜ୍ ଦେଖି ଆସ।
ଏଇଗୁଡ଼ାକ ସବୁ କିଏ ଆମର ଖାଇଛୁ ନା ଜାଣିଛୁ?
ରୁଟି ରେଡ଼ି। ବର୍ତ୍ତମାନ ଆମେ ଅଣ୍ଡା ପକେଇବା। ଟିକେ ଲୁଣ, ଟିକେ ହଳଦୀ ଛିଞ୍ଚିଦେବା। ଇଏ ଆମର ରେଡ଼ି ହେଇଗଲା।
ଆଈ, ତମେ ଆଗରୁ କେବେ ବନେଇଥିଲ ରୋଲ୍?
ମୋତେ ଆସେନି।
କଣ ଆସିଛି କୁହ?
ଆଉ ତାହେଲେ କଣ ଅଛି ତମକୁ ତାହେଲେ?
ଭାତ ରାନ୍ଧିବି, ବାସନ ମାଜିବି, ଲୁଗା କାଚିବି, ଘର ସଫା କରିବି।
ଯାହା କଲେ ତ ଆସେନି ଆଉ।
ଡାଲି ଭାତ ଡାଲମା କରିବି।
ହଁ, ତମେ ତାହେଲେ କହିଦିଅ ଆମ ଚ୍ୟାନେଲକୁ କଣ କରିବେ।
କରିବେ ଟିକେ କହିଦିଅ।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜି ହେଇଛି ଆଉ, ଯାହା ହଉ।
ତମେ ମାନେ ତ ସବୁ ଶିଖେଇ ଦେଲ ଆଇକି।
ଆମେ ଶିଖେଇ ଦେଇଛୁ ପୁରା।
ହଁ, ବଢିଆ ଆଉ, ବଢିଆ ବଢିଆ।
ନାତି ମୋତେ ଶିଖେଇ ଦେଇଛି।
ଏଥର ଆମେ ଗଢ଼ିବା। ରୋଲ୍ ଭିତରେ ଚାଉମିନ ପୁର ଦେବା।
ଲାଷ୍ଟ ଏଇଟା ଆଉ ନା?
ହଁ।
ରୋଲ୍ ରେଡ଼ି ତାପରେ ଆଉ। ବାহ।
ଏବେ ଆମେ ପିଆଜ ଦେବା, କଟା ପିଆଜ, ଟମାଟୋ ସସ୍।
ରେଡ଼ି ହେଇଗଲା ରୋଲ୍ ଆଉ, ନା କ'ଣ? କାଗଜରେ ଗୁଡ଼ା ହବ ନୁହଁ? ବଢ଼ିଆ ରୋଲ୍ ରେଡ଼ି ହେଇଗଲା ଆମର। ସାନୁ ଧର। ଗୋଟେ ରେଡ଼ି ହେଲା। ତାପରେ ବର୍ତ୍ତମାନ ଆମର ରୋଲ୍ ସବୁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ଜବରଦସ୍ତ ଦେଖାଯାଉଛି ରୋଲ୍ଟା। ଖାଲି ଦେଖନ୍ତୁ ଆପଣମାନେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି। ସମସ୍ତଙ୍କ ରୋଲ୍ ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ସମସ୍ତେ ଖାଇକି କହିବେ କେମିତି କ'ଣ ହେଇଛି, ରିଭ୍ୟୁ ଟିକେ ଟିକେ ଦେବେ। ଆଉ ଫାଷ୍ଟ ଭଣଜା ମାନେ ଖାଇବେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ମା ଟିକେ ଖାଇକି ଦେଖିଲ ନା? ଆଗ ସାନୁ ଖାଇବ। ସାନୁ, କେମିତି ହେଇଛି? ଭଲ ହେଇଛି? ମା, ତମେ ଟିକେ ଖାଇକି ଦେଖିଲ। ଭଲ ହେଇଛି ନା?
ବଢ଼ିଆ ହେଇଛି।
ପୁରା ହୋମମେଡ୍ ରୋଲ୍ଟା ହେଲା, ଦେଖିପାରୁଥିବେ, ପୁରା ଜବରଦସ୍ତ ଦେଖାଯାଉଛି। ସମସ୍ତେ ଖାଇ କହିଲେ ଭଲ ହେଇଛି। ବର୍ତ୍ତମାନ ସମସ୍ତେ ଖାଇ କହିଲେ ବଢ଼ିଆ ହେଇଛି ବୋଲି, ମୁଁ ବି ଟିକେ ଖାଇଦେବି ନା କ'ଣ?
ହଁ, ବଢ଼ିଆ ହେଇଛି, ହଁ।
ଖାଇବା? ଖାଇବା ଆଉ କ'ଣ। ବହୁତ ବଢ଼ିଆ ହେଇଛି ରୋଲ୍ଟା ନା?
ହଁ।
ପୁରା ଘରେ ବନା ହେଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରୋଲ୍। ବହୁତ ବଢ଼ିଆ ନା କ'ଣ?
ହଁ।
ଭଲ ଲାଗିଲା ଶୁଣୁ?
ବଢ଼ିଆ ହେଇଛି।
ଆୟୁଷ, କେମିତି ଲାଗିଲା?
ବଢ଼ିଆ ହେଇଛି।
ମା, ଭଲ ଲାଗିଲାନି କେତେ?
ବହୁତ ବଢ଼ିଆ।
ଚାଲନ୍ତୁ ଖାଇଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା ଆଉ, ନା କ'ଣ ପିଲାମାନେ?
ହଁ।
ଏମିତି ଘରେ ବନେଇକି ଖାଆନ୍ତୁ ଥରେ ଦେଖିକି, ନା କ'ଣ? ଆମେ ବି ଦେଖିକି ଶିଖିଛୁ, ଆପଣମାନେ ଦେଖିକି ଶିଖିକି ଖାଆନ୍ତୁ ଆଉ କ'ଣ, ନା କ'ଣ? କେତେ ରେଷ୍ଟୁରାଣ୍ଟରେ ଖାଇବେ ନା, ଟିକେ ଘରେ ବି ବନେଇକି ଖାଇବା ଦରକାର ନା ଆଉ।
ଦେଖିବେ ହାତ ରନ୍ଧା କେମିତି ଲାଗୁଛି ଆପଣଙ୍କର।
ବାସ୍, ଗୋଟେ ଜବରଦସ୍ତ ରୋଲ୍ ଗୋଟେ ଖିଆ ହେଇଗଲା ଆଜ୍ଞା, ଲଛା ପରଟା ରୋଲ୍ ସନ୍ଧ୍ୟାବେଳେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି କ'ଣ ଲାଗିଲା?
କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବାକି ସବୁ ବହୁତ ବଢ଼ିଆ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ବାଏ।
ବାଏ।